କରିବି ତ? ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ପରାମର୍ଶ କ୍ରମେ କେସି କ୍ଲବର ସହଯୋଗ ମାଧ୍ୟମରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ତରଫରୁ ସେ ତା'ର ତୃତୀୟ ବାର୍ଷିକ ଚେସ୍ କମ୍ପିଟିସନ୍ ବା ପ୍ରତିଯୋଗିତା 20/5/2023 ଏବଂ 21/5/2023 2 ଦିନ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ତାରିଖ ସ୍ଥିର କରିଛି। ଏଥିପାଇଁ ପାଞ୍ଚଟି ପୁରସ୍କାର ରଖାଯାଇଛି। ପ୍ରଥମ ପୁରସ୍କାର ଦିଆଯାଉଛି 1500 ଟଙ୍କା ସହ ଟ୍ରଫି, ଦ୍ୱିତୀୟଟା 1200 ପ୍ଲସ୍ ଟ୍ରଫି, ତୃତୀୟ 1000 ପ୍ଲସ୍ ଟ୍ରଫି, ଆଉ ଚତୁର୍ଥ ପଞ୍ଚମ 700 ଏବଂ 600। ତେଣୁକରି ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କର ସହଯୋଗ ଆମେ କାମ୍ୟ କରୁଛୁ ଏବଂ ସହଯୋଗ ପାଇବୁ ବୋଲି ସମ୍ପୂର୍ଣ୍ଣ ରୂପେ ଆଶା କରୁଛୁ। ଏତିକି କହୁଛୁ।
ଜିଲ୍ଲାସ୍ତରୀୟ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟଟିଏ ହେଉଛି। ଏଥିରେ କୌଣସି ଜେଣ୍ଡର ବା ବୟସକୁ ରଖାହେଇନି, ଯେହେତୁ ଏଇଟା ଓପନ୍ ଆମେ କରିଛେ। ମହିଳା, ପୁରୁଷ ଏବଂ ବିଭିନ୍ନ ବୟସର ପ୍ରତିଯୋଗୀମାନେ ଆମର ଏଇଠି ଭାଗ ନେବେ ଏବଂ ଭାଗ ନେବା ପାଇଁ ଆମେ ଗୋଟେ ଏଣ୍ଟ୍ରି ଫିସ୍ ରଖିଛୁ 200 ଟଙ୍କା।
200 ଟଙ୍କା ଅଧିକ।
ସମ୍ପୂର୍ଣ୍ଣ ଜିଲ୍ଲାର 8ଟି ଯାକ ବ୍ଲକର ପ୍ରତିଯୋଗୀମାନେ ଭାଗ ନେବେ। ନାଇଁ, ଜିଲ୍ଲା ବାହାର ନାହିଁ, ଏଇଟା କେବଳ ନୟାଗଡ଼ ଜିଲ୍ଲା ସ୍ତରୀୟ ହେଉଛି। ଆଉ ୟାପରେ ଆମେ ରାଜ୍ୟସ୍ତରୀୟ ମଧ୍ୟ କରିବାକୁ ଯୋଜନା ରଖିଛୁ। ସେହି ସମୟରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପାର୍ଟିସିପେଣ୍ଟ ମାନେ ଏଠିକି ଆସିବେ। ଆଜ୍ଞା, ବୟସ ବର୍ଗ କିଛି ନାହିଁ। ଏଇଟା ଯେହେତୁ ଓପନ୍ ଟୁର୍ଣ୍ଣାମେଣ୍ଟ, ଜୁନିୟର, ସିନିୟର, ମହିଳା, ପୁରୁଷ ସମସ୍ତେ ମିଶିକି ଖେଳିବେ। କୌଣସି କ୍ୟାଟେଗୋରୀ ଏଥିରେ ନାହିଁ। ପୁରସ୍କାର ରାଶି ତ ଆମର ଅଛି, ପ୍ରଥମ ପୁରସ୍କାର 1500, ତା ଦ୍ୱିତୀୟ ପୁରସ୍କାର 1200, ତୃତୀୟ ପୁରସ୍କାର 1000, ଚତୁର୍ଥ 700 ଏବଂ ପଞ୍ଚମ 600। ତା ସହିତ ଟ୍ରଫି ମଧ୍ୟ ସେମାନଙ୍କୁ ଦିଆଯିବ। ପାର୍ଟିସିପେସନ୍ ସାର୍ଟିଫିକେଟ୍ ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କୁ ଦିଆଯିବ।